ଏ ବର୍ଷ ବି ଯବାନଙ୍କ ସହ ଦୀପାବଳି ପାଳିଲେ ମୋଦି। ଗୋଆ ସମୁଦ୍ର ଭିତରେ ଆଇଏନ୍ଏସ୍ ବିକ୍ରାନ୍ତରେ ନୌବୀରଙ୍କୁ ମିଠା ଖୁଆଇ ସେଲିବ୍ରେସନ। ମାଓମୁକ୍ତ ଭାରତ ନେଇ ଦେଲେ ବଡ଼ ସୂଚନା। କହିଲେ, ମାଟିରୁ ମହାକାଶ ଯାଏଁ ନଜର ରଖିଛି ସେନା। ଦୀପାବଳିକୁ ଫିକା କରିବ କି ବର୍ଷା? ଉପକୂଳର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 12 ଘଣ୍ଟାରେ ଲଘୁଚାପ ସୃଷ୍ଟି, 24 ଘଣ୍ଟାରେ ଅବପାତ ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆଜି ଦୀପାବଳି ଆଲୋକର ପର୍ବ ପାଳିବାକୁ ଉତ୍ସବ ମୁଖର ଗାଁଠୁ ସହର। କାଳୀପୂଜା ପାଇଁ ଚଳଚଞ୍ଚଳ। ବାଣ ବଜାରରେ ଜମିଛି ଭିଡ଼। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ କ୍ୟାପିଟାଲ ହସ୍ପିଟାଲରେ ପ୍ରସ୍ତୁତି। ଦୀପାବଳି ପୂର୍ବରୁ ଦିଲ୍ଲୀରେ ପ୍ରଦୂଷଣ। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଅତି ନିମ୍ନ ସ୍ତରରେ ପହଞ୍ଚିଲା ବାୟୁର ମାନ। ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ନିୟନ୍ତ୍ରଣ ପାଇଁ ଗ୍ରାଫ 2 ଲାଗୁ କରିବା ସତ୍ତ୍ୱେ ଖସୁନି ଏକ୍ୟୁଆଇ। କନ୍ଧମାଳରୁ ଆସିଲା ଜଘନ୍ୟ କାଣ୍ଡ। ଚପଲ କିଣିଦେବା ବାହାନାରେ ଅଷ୍ଟମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଘଟଣା। ଅଭିଯୁକ୍ତ ଫେରାର। ନାବାଳିକାର ଦାଦାଙ୍କ ଅଭିଯୋଗ ପରେ ମାମଲା ରୁଜୁ। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ନୂଆପଡ଼ା। ନୋମିନେସନ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଶୋଭାଯାତ୍ରା କରି ଦଳ ଦେଖାଇଲା ଶକ୍ତି। ସେପଟେ କ୍ୟାମ୍ପେନ୍ ଆରମ୍ଭ କଲାଣି ବିଜେପି ଏବଂ କଂଗ୍ରେସ। ଏଥର ବାଇ ଇଲେକ୍ସନରେ ତ୍ରିମୁଖୀ ଲଢ଼େଇ। ଏବଂ ବିକୁଥିଲେ ବେଆଇନ ମଦ, ମାଡ଼ି ବସିଲା ଅବକାରୀ ବିଭାଗ। ଗଜପତି ମୋହନା ଥାନା ବାଦପୁର ଗାଁରେ ବେଆଇନ ମଦ କାରବାର ଉପରେ ଚଢ଼ାଉ। ପୋଲିସ ଓ ଅବକାରୀ ବିଭାଗର ବଡ଼ ଧରଣର ରେଡ୍। ବିପୁଳ ପରିମାଣର ମଦ ଜବତ ଏବଂ ପୋଚ ନଷ୍ଟ।